ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଏଥିରେ ଅଛି ସେଭିଂ, ମାନେ ମୋର 2024ର ମନି ସେଭିଂ। ମୋର ଗୋଟେ ସ୍ୱପ୍ନ ଥିଲା ଗୋଟେ ପିସି ମାନେ କମ୍ପ୍ୟୁଟର କିଣିବାର। ତ ଫାଇନାଲି ଆଜି ସେ ଦିନଟା ପଳେଇ ଆସିଛି। ସବୁଦିନ ଟିକେ ଟିକେ କରି ଆ ଭିତରେ ପଇସା ଯାକ ରଖୁଥିଲି। କେବେ 50 ଟଙ୍କା, କେବେ 100 ଟଙ୍କା, କେବେ 20 ଟଙ୍କା, ମାନେ କିଛି ବି ଫିକ୍ସ ନଥିଲା ପଇସା ଯାକ ରଖିବାର। ଧୀରେ ଧୀରେ କରି ଆକୁ ପୁରା ଭର୍ତ୍ତି କରିଦେଲି। ଭାଇ, ମନକୁ ଏତେ ଖୁସି ଲାଗୁଥିଲା ଯେ ଆଉ କହିବାର ନାହିଁ। ମୁଁ ମୋ ଲାଇଫରେ ଆଜି ପର୍ଯ୍ୟନ୍ତ କେବେ ବି ଏତେ ପଇସା ଗୋଟେ ଜାଗାରେ କରିନଥିଲି। ତ ଫାଇନାଲି ସାଙ୍ଗମାନେ, ପଇସା ଯାକ ସବୁ ଗୋଟେ ଜାଗାରେ କରି ଗଣିକି ଏବେ ମୁଁ ବାହାରି ପଡ଼ିଲି ଆମ ସହର ପଟେ। ମୁଁ ଆସି ପହଞ୍ଚିଗଲି ଆମ ମାଲକାନଗିରିର ଗୋଟେ ଛୋଟିଆ ମୋଟିଆ IT କେୟାରରେ। ୟାଠୁ ବଡ଼ IT care ଆମ ଟାଉନରେ ଆଉ ନାହିଁ, ଯାହା ମତେ ଲାଗୁଛି। ତାପରେ ଦୋକାନର ଅନରକୁ ମୁଁ ମୋ ପଇସା ଯାକ ସବୁ ଦେଇଦେଲି। ତ ଭାଇନା ବି ଆମର ଖୁସି ଥିଲେ ତାଙ୍କ ଦୋକାନରୁ ମୁଁ ଗୋଟେ ପିସି ନଉଛି ବୋଲି। ଦେଖ, ଭାଇନାର ସ୍ମାଇଲଟା ଦେଖ, ଖୁସିରେ ଅଛି କି ନାହିଁ କୁହ। ତ ଭାଇନା ଆମର ପଇସା ଯାକ ନେଇକି ଦୋକାନର ପିଲାମାନଙ୍କୁ ଅର୍ଡର ଦେଇଦେଲେ ଯେ ଭାଇ, ଆଙ୍କ ପାଇଁ ଗୋଟେ ପିସି ରେଡି କର। ତାପରେ ଦୋକାନର ଭାଇମାନେ ମୋର ଜିନିଷ ଯାକ ସବୁ ଜଲ୍ଦି ଜଲ୍ଦି କରି ରେଡି କରିବାରେ ଲାଗି ପଡ଼ିଲେ। 2 ଘଣ୍ଟା ବସିଲା ପରେ ସାଙ୍ଗମାନେ, ମୋର ପିସିଟା ପୁରାପୁରି ଭାବରେ ରେଡି ହେଇଯାଇଥିଲା। ତ ମୁଁ ମୋ କମ୍ପ୍ୟୁଟରଟା ନେଇ ସିଧା ବାହାରି ପଡ଼ିଲି ଘର ପଟେ। ତ ଚାଲନ୍ତୁ ଭାଇମାନେ, ଏବେ ଘରେ ଯିବା ଆଉ ଫ୍ରି ଫାୟାର ଆଉ ପବଜି ଖେଳିବା। ତ ଆପଣମାନେ କୋଉ ଗେମ୍ଟା ଖେଳିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ତ ଟାଟା, ବାଇ ବାଇ ସାଙ୍ଗମାନେ।